ହଉଛି କେ କେ। ନମିତା, ଚାଲ, ଟାଇମ ହେଇଗଲାଣି।
କ୍ଷମା କରନ୍ତୁ ଆଜ୍ଞା, ପହଞ୍ଚିବାରେ ଟିକେ ବିଳମ୍ବ ହେଇଗଲା।
ଚାଲ ଚାଲ ଚାଲ।
ରହବ ବାବୁ କିଏ? ତୋ ପାଖକୁ ସେ କାହିଁ ଆସିଛନ୍ତି? ତୁ ତାଙ୍କ ସାଙ୍ଗରେ କୁଆଡ଼େ ଯିବୁ?
ମୋ ଶାଶୁ ଘରକୁ, ମୋ ସ୍ୱାମୀ ମନୋଜକୁ ଦେହ ଦାନ କରିବାକୁ।
ଶ୍ରାବଣୀ,
କଣ ଶ୍ରାବଣୀ? କଣ ଶ୍ରାବଣୀ? ତମେ ଗୌରା ଭାଇକି ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ମୋ ଶାଶୁଙ୍କ ପାଖରୁ ଆଣିନ। ସେ ଟଙ୍କା ବଦଳରେ ମୋ ବାହ ସ୍ୱାମୀର ସ୍ତ୍ରୀ ହେବା ପାଇଁ ତମେ ଶପଥ କରିଲ। କୁହ ଭାଉଜ।
ମିଛ କହୁଛ ତମେ, ସବୁ ମିଛ କହୁଛ।
ତାହେଲେ ତୁ ମତେ କହ, ଗୌରକୁ ଭଲ କରିବା ପାଇଁ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଓହୋ ନମିତା, ଲେଟ୍ ହଉଛି। ତା ନହେଲେ ସେ ଯଦି ସେଇଠି ପହଞ୍ଚିଯିବେ, ଏ ହସ୍ପିଟାଲଟା ମେଣ୍ଟାଲ ହସ୍ପିଟାଲ ହେଇଯିବ। ଚାଲ ମୋ ସହିତ ଚାଲ।
ଛାଡ଼, ଛାଡ଼ ମୋ ବୋଉ ହାତ ଛାଡ଼ କହୁଛି।
ଯଦି ନ ଛାଡ଼େ?
ଏ ମେଡିକାଲରେ କେତେ ଦିନ ରହିବ ତାର କିଛି ଠିକଣା ମିଳିବନି।
ଆଚ୍ଛା।
ଛାଡ଼ କହୁଛି, ଛାଡ଼ ମୋ।
ଏ ବୁଢ଼ା, ज्यादा भक भक नहीं, पीछे चल, पीछे चल। କଣ କରିବେ ତୁ? କେ କେ କୁ ମେଡିକାଲ ପଠେଇବୁ? ଏ ବୁଢା, ତୋର ଏତେ ସାହସ?
ହଁ, ମୁଁ କହୁଛି ମୋର ସେ ସାହସ ଅଛି। ଆଉ ତୋର ଯଦି ସାହସ ଅଛି ତାହେଲେ ମୋ ବୋହୂକୁ ତୁ ଏଠୁ ନେଇକି ଯା।
ହଁ।
ମୁଁ ଦେଖିବି ତୁ ଠିକ ମାଫିର ପିଚ୍।
ବାପା, ତମେ ବୁଝୁନ କାହିଁକି? ମୁଁ ସେମାନଙ୍କ ପାଖରୁ ଟଙ୍କା ଆଣିଛି, ସେଠିକି ଯିବା ପାଇଁ ମୁଁ କଥା ଦେଇଛି।
ଆରେ ସେତିକି ନୁହେଁ, ତୁ ଯଦି ତୋ କଥା ନ ରଖୁ ତାହେଲେ ତୋ ସ୍ୱାମୀଟା ତ ବଞ୍ଚିଗଲା, କେବଳ ଶ୍ୱଶୁର ନୁହେଁ, ତୋ ଗେଲି ନଣଦଟା ବି ମରିବ।
ହଁ, ମୁଁ ମରିବାକୁ ପ୍ରସ୍ତୁତ ଅଛି, ହେଲେ ଆମ ଘର ଲକ୍ଷ୍ମୀ ମୋ ନମିତା ଭାଉଜଙ୍କ ଦେହରେ କଳଙ୍କର କଳା ଦାଗ ଲାଗିବାକୁ ଦେବିନି ମୁଁ।
Hello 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 hello, मेरी बिल्ली मुझे मियां। ଏଇ, ତୁ କଣ ମୋ ମୁହଁରେ ଜବାବ ଦେଲୁଣି ବେ? ଏଇ ଚୁମ୍ବ।
ବାବା, ଶ୍ରାବଣୀକୁ ମାରନ୍ତୁନି ବାବା।
ତୋ ସାହସ ତ କମ ନୁହେଁ। ମୋ ସାମ୍ନାରେ ମୋ ଝିଅକୁ ତୁ ମାରୁଛୁ?
Yes.
ତତେ ମୁଁ
ଏ ବୁଢା, ଚୁପଚାପ ମୋ କାମରେ ରାସ୍ତା ଅକ୍ତିଆର କରନି, ତା ନହେଲେ ତୋତେ କୁକୁଡ଼ା ମରିଲା ଭଳିଆ ତୋ ବେକଟାକୁ ମୋଡ଼ିଦେବି।
ନାଇଁ ବାବୁ, ନାଇଁ ବାବା, ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ହଁ, ତମ ସହିତ ଯିବୁ।
ଭାଇ, ଆମେ ଗରିବ ସତ, ହେଲେ ଆମ ପାଇଁ ଆମ ମାନ ସମ୍ମାନ ବଡ଼, ଆମ ଇଜ୍ଜତ ବଡ଼।
ମାନ ସମ୍ମାନ ଦେଖେଇଲା। ଏ ବୁଢା, ମତେ ମାନ ସମ୍ମାନ ଦେଖୁଛୁ? ଏବେ ଯଦି ତୋ ଆଗରେ ତୋ ଝିଅକୁ ଏଠୁ ଟେକି ନିଏ, ତାକୁ ମୋ ବଙ୍ଗଳାରେ ବଳାତ୍କାର କରେ, ତା ଲଙ୍ଗଳା ଭିଡିଓଟାକୁ ମାର୍କେଟରେ ବିକ୍ରି କରିଦିଏ, କଣ ହବ ବେ ତୋ ମାନ ସମ୍ମାନର?
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ।
ହଁ ନମିତା, ମୋ ସହିତ ଯିବୁ ନା ନାହିଁ?
ମୁଁ ଯିବି ବାବୁ, ମୁଁ ଯିବି।
ଏ ବୋହୂ, ଯାଉଛୁ ଯଦି ଯା, ହେଲେ ଯେତେବେଳେ ବି ଫେରିବୁ ଆଉ ତୁ ମେଡିକାଲ ଭିତରକୁ ଯିବୁନି, ମେଡିକାଲ ବାହାରେ ଥିବା ଶବାଗାରକୁ ଯିବୁ। ସେଇଠି ତିନି ତିନିଟା ଶବ ଶୋଇଥିବା ତୁ ଦେଖିବୁ। ଗୋଟେ ତୋ ବୁଢା ଶ୍ୱଶୁରର, ଆଉ ଗୋଟେ ତୋ ଗେହ୍ଲି ନଣନ୍ଦର, ଆଉ ଗୋଟେ ତୋ ସ୍ୱାମୀ ଗୌର ଦାସ।
ନାଇଁ ବାବା, ନାଇଁ, ତମେ ସେମିତି କୁହନି ବାବା। ସେମିତି କହି ମୋ 12 ବର୍ଷର ତପସ୍ୟାକୁ ତମେ ନଷ୍ଟ କରିଦିଅନି।
ହଁ ଭାଉଜ, ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ଯଦି ରାକ୍ଷସ ସହିତ ଚାଲିଯାଅ, ତାହେଲେ ଆମେ ବାପ ଝିଅ ଭାଇ ସମସ୍ତେ ବିଷ ପିଆ।
ଏ ନମିତା, ବାହାରେ ଗାଡି ଛିଡ଼ା ହେଇଛି, ଚାଲ ଚାଲ, ଶୀଘ୍ର ଗାଡ଼ିରେ ବସିବୁ, ଚାଲ।
ବୋହୂ, ନାଇଁ ବୋହୂ, ମୋ କଥା ମାନ, ମୋ କଥା ମାନ, ତୁ ଯା।
ଏ ରାକ୍ଷସ, ତୋର ଏତେ ସାହସ, ତୁ ମୋ ବାପାଙ୍କୁ ହାତ ଉଠେଇବୁ? ଛାଡ଼ିବିନି ବେ ଅଇଁଠାଖିଆ କୁକୁର।
କଣ କହିଲୁ ହାରାମଜାଦି? ମୁଁ ଅଇଁଠାଖିଆ କୁକୁର?
ହଁ ବେ, ତୁ ଅଇଁଠାଖିଆ କୁକୁର। ମୋ ଶାଶୁଙ୍କ ଅଇଁଠା ମଦ ପିଉଥିବା ଅଇଁଠାଖିଆ କୁକୁର ତୁ। ଆଉ ମୋ ପାଇଁ ଗୋଇଠା ଖାଉଥିବା ଅଇଁଠାଖିଆ କୁକୁର।
ଏଇ, ମତେ କହିବ କୁକୁର? ଏ ନମିତା, ଚୁପଚାପ ସେଠି ଛିଡ଼ା ହୋ। ତୋ ନଣନ୍ଦ ମତେ କୁକୁର ବୋଲି କହିଛି, ଆଉ କୁକୁର କହିଛି ମାନେ କୁକୁର ଆକ୍ଟିଂଟା ତ ମୁଁ ଦେଖେଇବି ନା।
କୁକୁର କହିଲୁ ନା?
ନାଇଁ ବାବୁ।
ଦେଖ ତତେ କେମିତି କୁକୁର କରୁଛି।
ନାଇଁ ବାବୁ, ଶ୍ରାବଣୀର ଭୁଲ ହେଇଯାଇଛି, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାକୁ ଆପଣ କ୍ଷମା କରିଦିଅନ୍ତୁ।
ଏଇ, ତୋ ଶାଶୁର ଅଇଁଠା ଚାଟିଛି, ଏବେ ଦେଖ ମୁଁ ତତେ କେମିତି ଅଇଁଠା କରୁଛି।
ନାଇଁ ବାବୁ, ଆପଣ ସେ ଭୁଲ କରନ୍ତୁନି ବାବୁ, ସେ ଭୁଲ ଆପଣ କରନ୍ତୁନି। ପୁରାଣ ସାକ୍ଷୀ ଅଛି, କୁରୁ ବଂଶ ଧ୍ୱଂସ ହେଇଯାଇଛି, ଇତିହାସ ସାକ୍ଷୀ ଅଛି, ମୋଗଲ ସାମ୍ରାଜ୍ୟ ଧ୍ୱଂସ ପାଇଯାଇଛି। ଗୋଟେ ନାରୀର ଆଖି ନିଆଁରେ ଆପଣ ଜଳିଯିବେ, ଆପଣ ପାଉଁଶ ହେଇଯିବେ। ଛାଡ଼ନ୍ତୁ ଶ୍ରାବଣୀକୁ ବାବୁ, ଛାଡ଼ି ଦିଅନ୍ତୁ ଶ୍ରାବଣୀକୁ। ଏ ଗୌର ଦାସ, ତମେ କଣ ଉଠିବନି? ତମେ କଣ ସେମିତି ଶୋଇଥିବ? ଉଠ ଗୌର ଦାସ, ଆଜି କଣ ତମ ଆଖି ସାମ୍ନାରେ ଆଉ ଜଣେ ଦ୍ରୌପଦୀର ବସ୍ତ୍ର ହରଣ ହେଇଯିବ। ଉଠ ଗୌର ଦାସ, ଉଠ।
ଭାଉଜ, ବାପାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ହସ୍ପିଟାଲ ନେଇଯାଉଛି। ଚାଲ ବାପା, ଚାଲ।
ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା।
ଏ ନମିତା, କଣ
ଏଇ ଦେଖ, କାନ ଧରୁଛି, କାନ ଚାପୁଡ଼ା ଖାଇ ହଉଛି, କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି।
କଣ ଏମିତି ପାଗଳିଙ୍କ ଭଳି କହିଯାଉଛ? କି ଭୁଲ କରିଛ ତମେ?
ଭୁଲଟା କଣ ତମେ ଜାଣିନ ଯେ ମତେ ପଚାରୁଛ?
କାଇଁ, ମୋର ତ କିଛି ମନେ ପଡୁନି।
ଏତେ ଭଲ ହୁଅନି ଗୌର ଦାସ। ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି ଯୋଉ ଗଛ ଲୋକଙ୍କର ଭୋକ ମେଣ୍ଟେଇବା ପାଇଁ ଫଳ ଫଳାଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ ଯୋଉ ଗାଈ ଯେତିକି ଶାନ୍ତ ଆଉ ସୁଧାର ହେଇଥାଏ। ଏ ଗୌର ଦାସ, ଏତେ ଦୁଃଖ ତୁମେ ସହୁଛ କେମିତି?
ନମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ, ପିଲାମାନେ ଲେଖୁଥିବା ହଡ଼ା ବଳଦର ଆତ୍ମକାହାଣୀ, ଦିଟା ଯାକର ବିଷୟବସ୍ତୁ ଗୋଟିଏ। ହଡ଼ା ବଳଦ ଜୀବନ ସାରା ନଙ୍ଗଳ ଜୁଆଇକୁ କାନ୍ଧରେ ବୋହି ଚାଲିଥାଏ। ନିର୍ଧୁମ ଖରା, ମେରି ଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୁଲେଇ ଦଉଥାଏ, ତଥାପି ସେ ଥକି ପଡେନି, ସେମିତି ଚାଲିଥାଏ। କେବେ ବି ସେ ଅମଙ୍ଗ ହୁଏନି। କାହିଁକି ଜାଣିଛ?
କାହିଁକି?
ସେ ଅମଙ୍ଗ ହେଲେ ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିଦବ। ଏ ଠିକ ଯେମିତି ତମେ ବଡ ଲୋକ, ମତେ ଭଲ ପାଇ ବାହା ହେଇନ ଯେ ମତେ ଦୟା କରୁଛ, ଦୟା।
କଣ କହିଲ? ମୁଁ ତୁମକୁ ଦୟା କରୁଛି?
ଦୟା କରୁଛ।
ଏଇଆ ବୁଝିଛ ମତେ? ଏଇଆ ଚିହ୍ନିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି? ଏତେ ବେଳେ ତମେ ମତେ ମାରୁଛ?
ଇଚ୍ଛା ତ ହଉଛି ଆହୁରି ଜୋରସେ ମାରନ୍ତି, ମନ ଶାନ୍ତି ହେଲା ଯାଏ ମାରନ୍ତି।
ମାରୁନ। ଏଇ ନମିତା, ମାର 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 ମତେ ମାର।
ଏଇ,
ତମର ଏବେ ବି ମୋ ଉପରେ ରାଗ ଅଛି?
ମୁଁ ସିନା ତମକୁ ସନ୍ଦେହ କଲି।
ଏବେ ବି ମତେ ସନ୍ଦେହ କରୁଛ? ଏ ତମେ ତମ ସାଙ୍ଗର ହେଇଗଲ, ତମ ସ୍ୱାମୀର ହେଇପାରିଲନି। ବେଳେବେଳେ ତ ରାଗ ହୁଏ, ତମ ମୁହଁକୁ ଚାହିଁବି, ରାଗି ଯାଇ ତମ ଗାଲକୁ ଥାପଡ଼ଟେ ପକେଇବି।
ସେଇଟା ଅସୁବିଧା। ମୁଁ ସିନା ତମକୁ ସନ୍ଦେହ କଲେ, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ। ସ୍ୱାମୀର ଅଧିକାର ନେଇ ସେଦିନ ଯଦି ମୋ ଗାଲକୁ ଗୋଟେ ଶକ୍ତ ଚାପଟାଟେ ମାରିଥାନ୍ତ, ତାହେଲେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି ତମ ଗାଲକୁ ଥାପଡ଼ ମାରିବି, ତମକୁ ଗାଳି ଦେବି, କିନ୍ତୁ ପରେ ପରେ ଚୁପ୍ ହେଇଯାଇଛି। କାହିଁକି କହିଲ? ତମକୁ ମାରିଲେ ପରା ମତେ କାଟିବ।
ଏତେ ଭଲ ପାଉନି ଗୌର ଦାସ, ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ବରଂ ପାରୁଛ ଯଦି ତମେ ମତେ ଘୃଣା କର, ଘୃଣା କର ମତେ।
କାହାକୁ ଘୃଣା କରିବି? ତମକୁ?
ହଁ, ମତେ ଘୃଣା କର।
ଯେ ମତେ ବଞ୍ଚିବା ପାଇଁ ଭିକ ମାଗୁଥିଲା, ଯେ ମତେ ମରଣ ମରୁ ଫେରାଇ ଆଣିବା ପାଇଁ ନିଜକୁ ଆଉ କାହା ପାଖରେ ବନ୍ଧା ପକେଇ ଦେଇଥିଲା, ତାକୁ?
ହଁ, ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ। ତମ ପାଖରୁ ଦୂରେଇ ଗଲା ବେଳକୁ ତମେ ମୋ ପାଖକୁ ଆଉଜି ଆଉଜି ଆସୁଛ। ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି, ତମେ ଯେତେ ମତେ ଗାଳି ଦଉଛ ସେତେ ପରା ନିଜର ନିଜର ଭାବୁଛ।
ହେ ପ୍ରଭୁ, ଜୀବନରେ ତୁମକୁ ମୁଁ କେବେ କିଛି ମାଗିନି, ଆଜି ଏତିକି ମାଗୁଛି ଠାକୁରେ, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ଠାକୁରେ, ମତେ ଏଇ ଗୌର ଦାସର ସ୍ତ୍ରୀ କରିବ।
ନମିତା, ଏ ନମିତା, ଏ ତମେ ମୋ ସ୍ତ୍ରୀ ହବ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛ, କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛି ଯେ ମୁଁ ତମଠୁ ବହୁତ ଦୂରକୁ ଚାଲିଯିବି।
ମାନେ?
ମାନେଟା କଣ ତମେ ଜାଣିଛ, କିନ୍ତୁ ମତେ ଲୁଚଉଛ।
କୋଉ କଥା ଲୁଚେଇଛି?
ମତେ ବ୍ଲଡ କ୍ୟାନ୍ସର ହେଇଛି, ଆଉ କିଛି ଦିନ ପରେ ମୁଁ ମରିଯିବି।
ନମିତା, ତାମାନେ ତମେ ସବୁ କଥା
ତମେ ଯୋଉଦିନ ଜାଣିଲ, ମୁଁ ବି ସେଇଦିନ ଜାଣିଲି। ମୁଁ କଷ୍ଟ ପାଇବି ବୋଲି ତମେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ କହୁନଥିଲି। ଯୋଉଥିପାଇଁ ସେଦିନ ରାଧା ସହିତ ତମକୁ ମୁଁ ବାହା କରେଇଦେଲି।
ନମିତା,
ରାଧା ପିଲାର ମା ହଉଛି ଜାଣି ସାରିଲା ପରେ ମୁଁ ମୋ ଗର୍ଭଟାକୁ ଏଇଥିପାଇଁ ନଷ୍ଟ କରିଦେଲି ଯେ ମୋ ପିଲାଟା ରୋଗିଣା ହେଇ ଜନ୍ମ ହେଇଥାନ୍ତା, ତମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ଭୁଲ ହେଇଯାଇଛି ନମିତା, ତମେ ମତେ କ୍ଷମା କରିଦିଅ।
ତମେ ମତେ କ୍ଷମା ମାଗନି, ମୁଁ କଣ ତମ ଉପରେ କେବେ ରାଗି ପାରିବି? ତମ ଉପରେ ରାଗିଲେ ଯନ୍ତ୍ରଣା ପରା ମତେ।